ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ। ଶଙ୍ଖ ଭବନ କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ମନେ ପକାଇଲେ ବିଜେଡି ସୁପ୍ରିମୋ ନବୀନ। କହିଲେ, ପ୍ରତି ଲୋକଙ୍କ ହୃଦୟରେ ଅଛନ୍ତି ବିଜୁବାବୁ। ବିଜେପି କହିଲା, ଆମେ ମହାପୁରୁଷଙ୍କୁ ସମ୍ମାନ ଦେଉ, ସରକାରରେ ଥିବା ଯାଏଁ କରିବୁନି ଅବହେଳା। ଆମେରିକା ସଂସଦର ମିଳିତ ଅଧିବେଶନକୁ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ। ଏପ୍ରିଲ 2ରୁ ଭାରତ ସମେତ ବିଭିନ୍ନ ଦେଶକୁ ଟାରିଫ ନେଇ ଘୋଷଣା। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ଉପରେ ଗୁରୁତ୍ୱ, ବାଇଡେନଙ୍କୁ କଡ଼ା ସମାଲୋଚନା। ପୁରୀ ବିଚ୍ରେ ବେଳାଭୂମିରେ ବିବାହ ଉତ୍ସବ। ସମୁଦ୍ର କୂଳରେ ହୋଇଛି ଅସ୍ଥାୟୀ ମଣ୍ଡପ। ବେଳାଭୂମିରେ ବ୍ୟକ୍ତିଗତ ବିବାହ କରିବା କେତେ ଦୂର ଠିକ୍? ସିଆର୍ଜେଡ୍ ନିୟମକୁ ଉଲ୍ଲଂଘନ କରି କିଏ କରୁଛି ଆୟୋଜନ, ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ନୂଆ ଡିସିପି ଦାୟିତ୍ୱ ନେଲେ ଜଗମୋହନ ମୀନା। ପିନାକ ମିଶ୍ରଙ୍କଠାରୁ ନେଲେ ଦାୟିତ୍ୱ। ସାଇବର ଅପରାଧ ରୋକିବା ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ଫୋକସ୍। ଦିନିକିଆ କ୍ରିକେଟକୁ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥଙ୍କ ଅଲବିଦା। ଚାମ୍ପିୟନ୍ସ ଟ୍ରଫିର ସେମିରେ ଭାରତଠୁ ପରାଜୟ ପରେ ଅବସର ଘୋଷଣା। ଟେଷ୍ଟ ଓ ଟି-20 କ୍ରିକେଟ ଖେଳ ଜାରି ରଖିବେ ସ୍ମିଥ୍।